ବଜାରରେ ରାଜ କରିବ ବଜାଜର ଏହି ଗାଡ଼ି। କମ୍ ଦାମରେ ସବୁ ଗାଡ଼ିକୁ ଦେବ ଟକ୍କର। ଗାଡ଼ିରେ ରହିଛି ସ୍ମାର୍ଟଫୋନ୍ ଓ ସ୍ମାର୍ଟ ୱାଚ୍ କନେକ୍ଟିଭିଟି। ଭାରତୀୟ ବଜାରରେ ନିଜର ଦବଦବା ବଜାୟ ରଖିଛି ବଜାଜ। ଯୁବପିଢ଼ିଙ୍କୁ ନଜରରେ ରଖି ବଜାଜ ତାର ପ୍ରାୟ ସମସ୍ତ ବାଇକ୍କୁ ଡିଜାଇନ୍ କରୁଛି। କମ୍ ଦାମ, ଭଲ ମାଇଲେଜ ଆଉ ପାୱାରଫୁଲ୍ ଇଞ୍ଜିନ୍ ପାଇଁ ବେଶ ପରିଚିତ ବଜାଜ, ଯାହା ଦେଇଛି ତାକୁ ସ୍ୱତନ୍ତ୍ର ପରିଚୟ। ବଜାଜ ପ୍ରାୟ ପ୍ରତିଦିନ କିଛି ନା କିଛି ନୂଆ ମଡେଲର ବାଇକ୍ ବଜାରରେ ଲଞ୍ଚ କରୁଛି, ଯାହାର ଗୋଟିଏ ବଡ଼ କାରଣ ବଜାଜ ଉପରେ ଲୋକଙ୍କ ଭରସା ଆଉ ବିଶ୍ୱାସ। ତେବେ ବଜାଜ ତାର ନୂଆ ବାଇକ୍ ଡିସ୍କଭର 125କୁ ଖୁବ୍ ଶୀଘ୍ର ଲଞ୍ଚ କରିବ ବୋଲି ଜଣାପଡ଼ିଛି। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏହି ଖବର ଯଦି ସତ ହୁଏ, ତେବେ ଏହି ବାଇକ୍ ବଜାଜ ପାଇଁ ଗେମ୍ ଚେଞ୍ଜର ହେବ, କାରଣ ଏହି ବାଇକ୍ରେ କମ୍ପାନୀ ଅନେକ କିଛି ପରିବର୍ତ୍ତନ କରିଥିବା କୁହାଯାଉଛି। ଡିଜାଇନ୍, ଫିଚର୍ସ ଏବଂ ବଡି ସବୁଥିରେ ପରିବର୍ତ୍ତନ କରିଛି କମ୍ପାନୀ। ଏହି ବାଇକ୍ରେ ଆଡଭାନ୍ସ ଫିଚର ସବୁ ଦିଆଯାଇଛି, ଯାହା ଏହି ବାଇକ୍କୁ ଅଧିକ ସ୍ପେଶାଲ କରିବ। ଏହି ଗାଡ଼ିରେ traction control, smart start option, smartphone connectivity, smart watch connectivity, real time mileage, tyre pressure monitor, fuel indicator ଆଦି ସମସ୍ତ ସୁବିଧା ଦିଆଯାଇଛି। ଏପରିକି ବାଇକ୍କୁ ଯଦି କେଉଁଠାରେ ପାର୍କିଂ କରିବା ପରେ ଭୁଲି ଯାଇଛନ୍ତି, ତେବେ ସ୍ମାର୍ଟଫୋନ୍ ସହାୟତାରେ ଲୋକେସନ୍ ଟ୍ରାକିଂ କରିପାରିବେ। କେବଳ ଏତିକି ନୁହେଁ, ଗାଡ଼ିର ବଡିରେ ମଧ୍ୟ ସ୍ୱତନ୍ତ୍ର ମ୍ୟାଟେରିଆଲ ବ୍ୟବହାର କରାଯାଇଛି। ତେବେ ଏହି ବାଇକ୍ର ପ୍ରାଇସ୍ ବିଷୟରେ କମ୍ପାନୀ ପକ୍ଷରୁ ଅଫିସିଆଲ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ଅନେକ ରିପୋର୍ଟ ଦେଖିଲେ ଏହି ବାଇକ୍ର ମୂଲ୍ୟ 1,50,000 ଟଙ୍କା ରହିବ ବୋଲି ଜଣାପଡ଼ୁଛି। ତେବେ ଏହି ବାଇକ୍କୁ ଚ୍ୟାଲେଞ୍ଜ ଦେବାକୁ ହିରୋ ମଧ୍ୟ ଏକ ବାଇକ୍ ଖୁବ୍ ଶୀଘ୍ର ଲଞ୍ଚ କରିବ ବୋଲି ଜଣାପଡ଼ିଛି। ବଜାଜ ମଧ୍ୟ ଆଗାମୀ କିଛି ଦିନ ମଧ୍ୟରେ ଚାରି ଚକିଆ ଯାନ ବି ବଜାରକୁ ଛାଡ଼ିବ ବୋଲି କୁହାଯାଉଛି। ତେବେ ବଜାଜର ଏହି ବାଇକ୍ ବଜାରରେ କେତେ ରାଜ କରୁଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। Bureau report, Kalinga today live.